କଟକ ଜିଲ୍ଲା କିଶନନଗର ଥାନା ଅନ୍ତର୍ଗତ ପ୍ରହରାଜପୁର ପଞ୍ଚାୟତର ତରଡ଼ପଡ଼ା ଗାଁରେ ହୋଇଛି ସିରିଜ ଚୋରି। ଜିହାଦ ଖାଁ ନାମକ ବ୍ୟକ୍ତି ଓ ପାଖ 7-8ଟି ଘରୁ ଦୁର୍ବୃତ୍ତମାନେ ଏକକାଳୀନ ଚୋରି କରିଛନ୍ତି। ଆନୁମାନିକ ମୂଲ୍ୟ 35 ଲକ୍ଷ ଟଙ୍କା ଅଳଙ୍କାର, ସୁନା, ରୂପା ଭଳି ଜିନିଷ ଚୋରି କରିଛନ୍ତି। ସାଲେପୁର SDPO Niharranjan Das, Kishannagar IIC Rashmiranjan Das, Jugal Kishore Mohanty, forensic team, scientific team, dog squad ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛନ୍ତି।
ଖାନ। ଆମ ଘର ହେଉଛି ପ୍ରହରାଜପୁର ପଞ୍ଚାୟତ, ତରଳପଡ଼ା ଆମ ଗାଁ। ଆମ ଘରେ କାଲି ରାତି 1ଟା ସୁଦ୍ଧାରେ ଚୋର ପଶିଥିଲେ। ଆମେ ଘରେ ଲେଡ଼ିଜ୍ ଥିଲେ ଆଉ ମା ଭଉଣୀ ଥିଲେ ଆଉ ଭେଣେଇ ଥିଲେ। ତାଙ୍କୁ ବାହାରୁ କବାଟ ଦେଇକି ତାଙ୍କୁ ଭିତରେ ରଖିକି ତାପରେ ସେ ଚୋରି କରିଥିଲେ। ଆମର ଯେତେ ଆଲମାରିରେ ସୁନା ଗହଣା, ପଇସା ପତ୍ର ଯେତେ ବି ଥିଲା, ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ତଥାପି ମିନିମମ୍ ଟଙ୍କା 2.5 ଲକ୍ଷ ଖଣ୍ଡେ ଆଉ ସୁନା ଗହଣା 7-8 ଲକ୍ଷ ଖଣ୍ଡେ ସୁନା ଥିଲା। ଆଉ ଏମିତି କରି ଚୋରି ହେଇଛି ଆଉ ଖୋଜାଖୋଜି ଚାଲିଛି, ପୋଲିସ ଆସିଛନ୍ତି। ଆମ ଗାଁ, ଆମ ଗ୍ରାମରୁ ମିନିମମ୍ ବି 7ଟା ଘରୁ ଚୋରି ହେଇଛି। 3ଟା ଘରୁ ବୋଧେ ପଇସା ପତ୍ର ଚୋରି ହେଇଛି, ଆଉ 3ଟା ଘର କି 4ଟା ଘର ତାଲା ଭାଙ୍ଗିଛନ୍ତି, ହେଲେ ତାଙ୍କ ଭଙ୍ଗାରୁ ଯାଇଛି, ପଶି ପାରିନାହାନ୍ତି। ପୋଲିସ ପଶିଛନ୍ତି ଆଉ ତାଙ୍କ ସହଯୋଗରେ ଆମେ ଚାହୁଁଛୁ କି ସେ ଖୋଜା ଖାଜା କରନ୍ତୁ। ଆମେ ନିଶ୍ଚୟ ତାଙ୍କ ଏଫର୍ଟରୁ ଲାଗୁଛି କି ସେ ଆମର ଯେଉଁ ମାନେ ହଇରାଣ ହେଉଛୁ କି ଯାହା ଆମର ମାନେ କ୍ଷତି ହେଇଛି, ସେ ପୂରଣ କରିପାରିବେ। ଆମେ ତାଙ୍କୁ ଆଶା ରଖିଛୁ।
ରାତିରୁ ରେସ୍ପନ୍ସ ଭଲ,
ଆଶା ଅଛି କି ସେ ଆମକୁ ନ୍ୟାୟ ଦେବେ।
ଆମ ଗାଁରେ ରଖିଥିଲେ ତାକୁ ପେଟି ନେଇକି
ଓ ବହୁତ ଜଲ୍ଦି ସମସ୍ତ ଚୋରଙ୍କୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏହି ଘଟଣା ଗୋଟିଏ ନୁହେଁ, ବାରମ୍ବାର ଏଭଳି ଘଟଣା କିଶନନଗର ଅଞ୍ଚଳରେ ଘଟୁଛି। ଏହା କେବଳ ଆବଶ୍ୟକ ପୋଲିସ ଷ୍ଟାଫ୍ ଅଭାବ ଏବଂ ନାଇଟ୍ ପେଟ୍ରୋଲିଂ ନ ହେବା କାରଣରୁ ଲୋକେ ପ୍ରକାଶ କରିଛନ୍ତି।
କଟକ ସଦର ବିଜେପି।
କ'ଣ କହିବେ ଆଜି ଯେଉଁ
ଏଠି ତ ପ୍ରତିଦିନ ଚୋରି ହେଉଛି। ଆପଣ ପ୍ରତି ଦୋକାନରେ ଲାଷ୍ଟ 10-15 ଦିନ ହେବ, 2-3 ମାସ ତଳେ ବି ଗିଧାରୀ ମଠରୁ ଠାକୁର ଦେବତା ବି କୋଟି କୋଟି ଟଙ୍କାର ବି ଚୋରି ହେଇଥିଲା, ତାର ବି କିଛି ମିଳିନି। ଦୋକାନ ମଧ୍ୟରେ ଚୋରି ହେଇଛି, ପ୍ରତିଦିନ ଗୋଟେ ଗୋଟେ ଚୋରି ହେଉଛି। କିନ୍ତୁ ଆଜି ଯେଉଁ ଗତକାଲି ଚୋରି ହେଇଛି, 7ଟି ଘରୁ ଚୋରି କରିଛନ୍ତି। ସେଠି ଆରାଉଣ୍ଡ 15-20 ଲାକ୍ସର ଗୋଲ୍ଡ ଆଣ୍ଡ ମନି ବି ନେଇଛନ୍ତି। ଯାହାକି ଏଇଭଳି ଚୋରି ଯଦି ଜାରି ହେଉଛି, ଏଠି ସିକ୍ୟୁରିଟିର ଲାପ୍ସ କରିଗଲାଣି, ଯାହାକି ଲୋକମାନଙ୍କର ଭୟ ସୃଷ୍ଟି ହେଲାଣି। ଘରେ ପଶି ଚୋରି ହେଉଛି। ଯେଉଁ ରାଜ୍ୟ ସରକାର ଡେଙ୍ଗୁରା ପିଟୁଛନ୍ତି, 5T ସରକାର ଯେ ମାନେ ସିକ୍ୟୁରିଟି ଆଣ୍ଡ ପୋଲିସ ଆଡ଼ମିନିଷ୍ଟ୍ରେଟିଭ ଭଲ, ଶାସକ ଏଠି ଦଳ କ'ଣ କରୁଛନ୍ତି ନା ଡେଙ୍ଗୁ 25, 20, 30 ବର୍ଷ ପୂର୍ବରୁ ଯାହା ଥିଲା ଅବସ୍ଥା ଏଇଟା ଫେରି ଆସିଲାଣି। ବିକାଶ ନାଁ କହୁଛନ୍ତି, କିନ୍ତୁ ତା ନା ଦେଖିବାକୁ ମିଳୁନି। କାହିଁକିନା ପୋଲିସ ଷ୍ଟେସନରେ ଷ୍ଟାଫ୍ ସଫିସିଏଣ୍ଟ ନାହାନ୍ତି, କିନ୍ତୁ ଭେହିକିଲ୍ ନାହିଁ ମାନେ ପେଟ୍ରୋଲିଂ କରିବାକୁ। ଗୋଟିଏ ଭେହିକିଲ୍ ଯଦି ଗୋଟେ ଯେ ବିଲ ହାଟ ପଳେଇବେ ଏଠୁ 10 କିଲୋମିଟର, ଏଠି ବି ପାଖାପାଖି ଚୋରି ବି ହେବା ସମ୍ଭାବନା ହେଇଛି। ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ ଆଉ ଭେହିକିଲ୍ ମଧ୍ୟ ଦିଅନ୍ତୁ। ଏଠି କାରଣ ଶାସକ କ'ଣ, ଶାସକ ଦଳ କ'ଣ କରନ୍ତି, ପ୍ରାୟ ମଦ ଦୋକାନ, ମଦ ମାଫିଆମାନଙ୍କୁ ଏଠି ସିକ୍ୟୁରିଟି ଦେଉଛନ୍ତି, କିନ୍ତୁ ସାଧାରଣ ଲୋକଙ୍କୁ ସିକ୍ୟୁରିଟି ଦେଉନାହାନ୍ତି। 500 କୋଟି ଟଙ୍କା ସିଜ୍ ହେଲା, କେନ୍ଦ୍ର ସରକାର ସିଜ୍ କଲେ ଇଡି କରିକିନି, କିନ୍ତୁ 500 କୋଟି ଟଙ୍କାର ସେଠି ଯଦି ମନି ସିଜ୍ ହେଇପାରୁଛି, ଆପଣମାନେ ଏକ୍ସପେକ୍ଟ କରିବେନି ସାଧାରଣ ଲୋକଙ୍କ ଘରୁ ଲୁଟ୍ ହେଉଛି, ଏଥିରେ ସୁରକ୍ଷା ଦେଉନାହାନ୍ତି, ସେଠି ସୁରକ୍ଷା ଦେଉଛନ୍ତି ମାନେ ମଦ ଦୋକାନୀବାଲାଙ୍କୁ, ମଦ ବେପାରୀମାନଙ୍କୁ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ମାନେ ଶାସକ ଦଳ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଏଠି ସାଧାରଣ ଲୋକଙ୍କ ପାଇଁ ତାଙ୍କର ଚିନ୍ତାର ନାହିଁ। ଇଏ ଖାଲି ପିସି କାରବାର ଆଉ ପଇସା, ମଦ ଦୋକାନୀମାନେ, ମଦ ବେପାରୀମାନେ ପଇସା ରଖିବେ, ଇଲେକ୍ସନ୍ ଖର୍ଚ୍ଚ କରିବେ, ଏହା ହିଁ ଦେଖୁଛନ୍ତି। ଆସ୍ତେ ଆସ୍ତେ ଏଠି କ'ଣ ନା ଡାଉନଗ୍ରେଡ଼ ଚାଲିଛି। ଯେତେ ଶୀଘ୍ର ସମ୍ଭବ ଷ୍ଟାଫ୍ ଦିଅନ୍ତୁ। ମୁଁ 4 ଡେଜ୍ ଟାଇମ୍ ଦେଲି, ସଫିସିଏଣ୍ଟ ଷ୍ଟାଫ୍ ଦେବେ ଆଉ ଭେହିକିଲ୍ ଦେବେ ପେଟ୍ରୋଲିଂ ପାଇଁ, ଆଉ CCTV camera ବି ଲଗେଇବେ ସେନ୍ସିଟିଭ୍ ପଏଣ୍ଟରେ। କାହିଁକିନା କିଶୋରନଗର ହେଉଛି ଗୋଟେ ସେନ୍ସିଟିଭ୍ ଏରିଆ। ଯଦି ନହେବ ମୁଁ ଏଇ ସଟରଡେ 16 ତାରିଖ ଦିନ ଥାନା ଘେରାଉ କରିବି 1000 ଲୋକ ନେଇ।
ମାନେ ପୁରା ଖୋଲା ଚାଲେ।
ତ ସଫଳତା ହାସଲ କଲେ ଲାଭ କିଛି ନାହିଁ, ଆମକୁ ଚୋରି ଷ୍ଟପ୍ କରିବାର ଅଛି। ଆପଣ ଚୋରି ହେଉଛି, ସଫଳତା ହାସଲ କରିବେ, ଏମିତି ତ ଚାଲୁଥିବ ଡେଲି ନା।
ପୋଲିସ କହୁଛନ୍ତି ଇନକ୍ୱାରି ଚାଲି।
ଲାଭ କ'ଣ? ଷ୍ଟପ୍ ଦରକାର ଆମର ଆବଶ୍ୟକ, ସେକେଣ୍ଡ ଟାଇମ୍ ଚୋରି ନ ହେବ ଏରିଆରେ। ଆପଣଙ୍କୁ ମର୍ଡ଼ର ହେଉଥିବ, ଆରେଷ୍ଟ କରି ଜେଲ୍ ପଠେଇବେ, ଲାଭ କ'ଣ ଅଛି? ଲାଭ କିଛି ନାହିଁ।
ଆପଣ କ'ଣ ଦାବି ରଖିବେ?
ଆମର ଦାବି ହେଉଛି ସଫିସିଏଣ୍ଟ ଷ୍ଟାଫ୍ ଦିଅନ୍ତୁ, ପେଟ୍ରୋଲିଂ ଡେଲି ଚାଲୁ, ଆଉ ସେନ୍ସିଟିଭ୍ ଏରିଆରେ କ୍ୟାମେରା ୟୁଜ୍ କରନ୍ତୁ। ଅଦରୱାଇଜ୍ ଆମେ ଘେରାଉ କରିବୁ ଥାନା, ସ୍ପଷ୍ଟ, ଏଥିରୁ ଡାଉଟ୍ ନାହିଁ।
କଟକରୁ ଶିଶୁକୃଷ୍ଣ ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।